ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇଥିବା ସହିତ ପ୍ରବଳ ବର୍ଷା 12ଟି ଜାଗାରେ ରେକର୍ଡ଼ କରାଯାଇଛି ଆଉ ଅତି ପ୍ରବଳ ବର୍ଷା ଗୋଟିଏ ଜାଗାରେ ରେକର୍ଡ଼ କରାଯାଇଛି, ଯେଉଁଟାକି ଦେଓଗଡ଼। ଦେଓଗଡ଼ରେ 134.4 millimetre rainfall record କରାଯାଇଛି। ଆଉ ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ଭଲ ବର୍ଷା ରେକର୍ଡ଼ କରାଯାଇଛି, ଏକ୍ସେସ୍, ଲାର୍ଜ ଏକ୍ସେସ୍, କିନ୍ତୁ ଡେଫିସିଏଣ୍ଟ ଆଉ ଲାର୍ଜ ଡେଫିସିଏଣ୍ଟ ରହିଛି ଆମର ପାଞ୍ଚ ସାତଟା ଡିଷ୍ଟ୍ରିକ୍ଟରେ। ଆଉ ଯଦି ଦେଖିବା ଡିପାର୍ଚର ଆଜିଠାରୁ 1 ଜୁନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ବର୍ଷା ଦେଖିବା, ଆମର ଲାର୍ଜ ଏକ୍ସେସ୍ ବର୍ଷା ରେକର୍ଡ଼ କରାଯାଇଛି ଦେଓଗଡ଼ରେ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏକ୍ସେସ୍ ରେନଫଲ୍ ରେକର୍ଡ଼ କରାଯାଇଛି, ରିପୋର୍ଟ କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାରେ ନର୍ମାଲ ରେନଫଲ୍ ବି ରିପୋର୍ଟ, ଆଜି ପର୍ଯ୍ୟନ୍ତ ନର୍ମାଲ ରେନଫଲ୍ ରିଅଲାଇଜ୍ ହେଇଛି। କିନ୍ତୁ ରେଡ଼୍ କଲର୍ ଜିଲ୍ଲା ଯେଉଁଗୁଡ଼ାକ ଦେଖାଯାଉଛି, ସେମାନଙ୍କରେ ରେନଫଲ୍ ଏବେ ବି ଡେଫିସିଏଣ୍ଟ ଅଛି। ୟେଲୋ କଲର୍ ଜିଲ୍ଲା ଯେମିତିକି ମାଲକାନଗିରି ବର୍ତ୍ତମାନ ଲାର୍ଜ ଡେଫିସିଏଣ୍ଟ। ଆଜି ପର୍ଯ୍ୟନ୍ତ ଯେଉଁ ରେନଫଲ୍ ରେକର୍ଡ଼ କରାଯାଇଛି, ବର୍ତ୍ତମାନ ସେ ଲାର୍ଜ ଡେଫିସିଏଣ୍ଟରେ ରହିଛି। ଆଉ ଆଜି ଆମର ଓଡ଼ିଶାରେ ମୌସୁମୀ ସାଉଥ ୱେଷ୍ଟ ମନସୁନ୍ ପୁରା କଭର ହେଇଗଲା। ଆଉ ଯେଉଁ କାଲି ପର୍ଯ୍ୟନ୍ତ ଯେତିକି ପ୍ରୋଗ୍ରେସ୍ ହେଇଥିଲା, ଆଜି ପୁରା ଏଣ୍ଟାୟାର ଷ୍ଟେଟ୍ କଭର ହେଇଗଲା। ଆଉ ଆଜି 5:30ରେ ଗୋଟିଏ ଲୋ ପ୍ରେସର ଏରିଆ ବନିଥିଲା, ଯେଉଁଟାକି ସାଉଥ ୱେଷ୍ଟ ବାଂଲାଦେଶ ଆଉ ତା ପାଖାପାଖି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଏରିଆରେ ରହିଥିଲା। ବର୍ତ୍ତମାନ ବି ସେଇଠି ରହିଛି ଆଉ ତାର ହାଇଟ୍ 7.6 kilometre above mean sea level ରହିଛି, ଆଉ ଯେଉଁଟାକି southward with respect to height tilt କରୁଛି। ବର୍ତ୍ତମାନ ସେଇ ସିଷ୍ଟମଟି, ଆମର ଲୋ ପ୍ରେସର ଏରିଆଟି ସ୍ଲୋଲି ମୁଭ୍ କରିବାର ସମ୍ଭାବନା ରହିଛି ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼, ଆଉ ମୋର୍ ମାର୍କ ହେବାର ରହିଛି ସମ୍ଭାବନା ଅଛି, ଯେଉଁଟାକି ମୋର୍ ମାର୍କ ହେଇକି ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ ଆଗାମୀ 24 ଘଣ୍ଟାରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଓଡ଼ିଶା ରାଜ୍ୟରେ, ଆମ ରାଜ୍ୟରେ ଆଗାମୀ 3-4 ଦିନ ପାଇଁ ଭଲ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଆୱାର୍ସ ପାଇଁ, ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି ପାଇଁକି ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ତା ସହିତ କାଲି ପାଇଁ ଯଦି ଦେଖିବା, 18 ତାରିଖ ପାଇଁ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାରେ। ଆଉ ଯଦି ଦେଖିବା 19 ତାରିଖ ପାଇଁକି ବି ବର୍ଷା କଣ୍ଟିନ୍ୟୁ ରହିବ। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଆଉ 19 ତାରିଖ ପରଠାରୁ 20 ତାରିଖରେ ବର୍ଷା କମିବାର ସମ୍ଭାବନା ରହିଛି, କିନ୍ତୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ ସ୍ଥାନରେ, ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେଇପାରେ। ତା ସହିତ ଆମେ 21 ତାରିଖ ପାଇଁକି ଆମର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଆଉ ୱାର୍ଣ୍ଣିଂ ନାହିଁ, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ନାହିଁ ଡେ 2 ଠାରୁ, ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ 21 ତାରିଖ ଠାରୁ। 22 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ୱାର୍ଣ୍ଣିଂ ବର୍ତ୍ତମାନ 22 ତାରିଖ, 23 ତାରିଖରେ ବି ବର୍ଷା କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ଆଜ ଅଫ୍ ୱାର୍ଣ୍ଣିଂ ନାହିଁ। ଟେମ୍ପରେଚରରେ, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଆମର ଆଗାମୀ 48 ଘଣ୍ଟା ପାଇଁ, ୟାନି 2 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିଛି, ଯେଉଁଟାକି ସ୍କଲି ୱେଦର ରହିବାର ସମ୍ଭାବନା ରହିଛି, ଯେତେବେଳେ କି ୱିଣ୍ଡ ସ୍ପିଡ଼ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି। ତା ସହିତ ଗଷ୍ଟିଂ ରହିବ 50 କିଲୋମିଟର ପର ଆୱାର, ଯାହାଫଳରେ କି ସମୁଦ୍ର ରଫ୍ରୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଫିସରମ୍ୟାନକୁ ମନା କରାଯାଇଛି ସମୁଦ୍ର ଭିତରେ ପ୍ରବେଶ କରିବା ପାଇଁ।
ପ୍ରବେଶ କରିବା ପାଇଁ। ସେଥିପାଇଁ କି ଫିସରମ୍ୟାନଙ୍କୁ ଆଡ଼ଭାଇସ୍ କରାହେଇଛି, ନ ପ୍ରବେଶ କରନ୍ତୁ ସମୁଦ୍ର। ଆମର ଓଡ଼ିଶା coast, even North Bay of Bengal, North West Bay of ବେଙ୍ଗଲରେ ପ୍ରବେଶ ନ କରିବା ପାଇଁ କୁହାଯାଇଛି। ଧନ୍ୟବାଦ।